ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଗଞ୍ଜାମ କଳା ପରିଷଦଠାରେ ବିଜୁ ଯୁବ ଜନତା ଦଳର ଜୋନ ସ୍ତରୀୟ ସଭ୍ୟ ସଂଗ୍ରହ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମଶାଳାରେ ଓଡ଼ିଶାର 1.5 କୋଟି ଲୋକଙ୍କୁ ସଦସ୍ୟ କରିବା ନେଇ ଲକ୍ଷ୍ୟ ରଖାଯାଇଛି ବୋଲି କହିଥିଲେ। ବିଜେପି ସରକାରଙ୍କ ବିଫଳତାକୁ ଓଡ଼ିଶାବାସୀ ଆଦୌ ଗ୍ରହଣ କରିନାହାନ୍ତି। ଆକାଶ ଛୁଆଁ ଦରଦାମରେ ଓଡ଼ିଶାବାସୀ ତ୍ରାହି ତ୍ରାହି ଡାକିଲେଣି। ଆଜି ବିଜେପି ସରକାରଙ୍କୁ ଭୋଟ ଦେଇ ବହୁତ ବଡ଼ ଭୁଲ କରିଛୁ ବୋଲି ଜନସାଧାରଣ ମତ ଦେଇଛନ୍ତି ବୋଲି ବୈଠକରେ ଆଲୋଚନା ହୋଇଥିଲା। ତେଣୁ ଆସନ୍ତା ଦିନରେ ବହୁ ମାତ୍ରାରେ ଯୁବକଙ୍କୁ ଦଳରେ ସାମିଲ କରି ବିଜୁ ଜନତା ଦଳକୁ ପୁଣି ସଶକ୍ତ କରିବାକୁ ଆହ୍ୱାନ ଦେଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତା ଡିସେମ୍ବର ମାସ ପର୍ଯ୍ୟନ୍ତ ଏହି ସଦସ୍ୟତା ଅଭିଯାନ ଜାରି ରହିବ। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳ ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ବାଲିଗୁଡ଼ା ବିଧାୟକ ଚକ୍ରପାଣି କହଁର, ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ, ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ଶ୍ରୀକାନ୍ତ ସାହୁ, ନଚିକେତା ସ୍ୱାଇଁ, ଆସିକା ସାଂସଦ ପ୍ରାର୍ଥିନୀ ରଞ୍ଜିତା ସାହୁ, ସହରର ବହୁ କର୍ପୋରେଟର ସମେତ ଗଞ୍ଜାମ ଜିଲ୍ଲାର ବହୁ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ।
ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ। ସିଏ ଆଜି ବ୍ରହ୍ମପୁରଠାରେ ଚାରିଟି ଜିଲ୍ଲାକୁ ନେଇ କର୍ମଶାଳା କରିବାର ସୁଯୋଗ ଦେଇଛନ୍ତି। ଆଜି ବ୍ରହ୍ମପୁରଠାରେ କନ୍ଧମାଳ, ବୌଦ୍ଧ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାର ଯୁବ ଛାତ୍ରମାନଙ୍କର କର୍ମଶାଳା ହେଇଛି ଏବଂ ଏହା ସଫଳ ମଧ୍ୟ ହେଇଛି। ଏଥିରେ ଯିଏ ସଭ୍ୟ ସଂଗ୍ରହର ଆବାହକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀ ଅତୁଲ ସବ୍ୟସାଚୀ ନାୟକ ମଧ୍ୟ ଯୋଗ ଦେଇଛନ୍ତି ଏବଂ ସମସ୍ତ ପୂର୍ବତନ ବିଧାୟକ ଏବଂ ବିଧାୟକମାନେ ଏ ଚାରିଟି ଜିଲ୍ଲାରେ ଉପସ୍ଥିତ ରହିଛନ୍ତି। ସମସ୍ତ କର୍ମକର୍ତ୍ତା ଏଇଠି ଉପସ୍ଥିତ ରହିଛନ୍ତି ଏବଂ ଆମର ବିଶ୍ୱାସ, ଆମେ ଲୋକଙ୍କ ପାଖକୁ ଯାଇ ଲୋକଙ୍କ ଯେଉଁ ଭଲ ପାଇବା ରହିଛି ବିଜୁ ଜନତା ଦଳ ପ୍ରତି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି, ଆମେ କିଭଳି ସେମାନଙ୍କୁ ସଭ୍ୟ ସଂଗ୍ରହ କରିବା ଏବଂ ବିଜୁ ଜନତା ଦଳର ସଂଗଠନକୁ କିଭଳି ଆହୁରି ସକ୍ରିୟ କରିବା, ଛାତ୍ରମାନଙ୍କୁ ଇନଭଲ୍ଭ କରିପାରିବେ ଏବଂ ମେମ୍ବରସିପ୍ କରିପାରିବେ, ସେଇଟା।
ବ୍ରହ୍ମପୁର ମହାନଗର ଯୁବ ସଭାପତି। ଆଜି ଆମେ ଗଞ୍ଜାମ କଳା ପରିଷଦରେ ଗଞ୍ଜାମ, ବୌଦ୍ଧ ତଥା ଗଜପତି ଏବଂ କନ୍ଧମାଳ ମିଶି ଚାରିଟା ଜିଲ୍ଲାର ସବୁ ନେତୃବୃନ୍ଦ, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଏବଂ ସମସ୍ତ ଯୁବ ଚାରିଟା ଯାକ ଜିଲ୍ଲାର ଆସି ଏଠାରେ ଏକତ୍ରିତ ହୋଇଛୁ ଏବଂ ଭୁବନେଶ୍ୱରରୁ ପୂର୍ବତନ ବାଚସ୍ପତି ପ୍ରଭାତ ସାର୍ ଆସିଛନ୍ତି ଏବଂ ବଡ଼ ଭାଇ ଅତୁଲ ନାୟକ ଭାଇ ଆସିଛନ୍ତି। ଆମର ଗଞ୍ଜାମ ଜିଲ୍ଲାରେ ଏବଂ କନ୍ଧମାଳ ତଥା ବୌଦ୍ଧ ଏବଂ ଗଜପତିରେ କିପରି ଅଧିକରୁ ଅଧିକ ଯୁବ ଛାତ୍ର ମେମ୍ବରସିପ ହେବେ ବିଜୁ ଜନତା ଦଳରେ ଏବଂ ବିଜୁ ଜନତା ଦଳର ଦୀର୍ଘ 24 ବର୍ଷ ଧରି ଯେଉଁ ପ୍ରକାର ପ୍ରଗତିର ରଥ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ପ୍ରଗତିର ରଥରେ ଆଗକୁ ନେବା ପାଇଁ ସଂକଳ୍ପବଦ୍ଧ ଆଜି ହୋଇଛନ୍ତି ସେମାନେ।
ବିଜୁ ବାବୁଙ୍କ ନାମ କେବଳ ନୁହଁ, ବିଜୁ ବାବୁଙ୍କ ଆଦର୍ଶକୁ ନେଇକରି ଯେଉଁ ଆଞ୍ଚଳିକ ଦଳ ବିଜୁ ଜନତା ଦଳ ଗଠିତ କରାଯାଇଛି ଏବଂ ତାର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଏହି ଦଳ ସାରା ଓଡ଼ିଶାରେ ଏକ ନମ୍ବର ଆଞ୍ଚଳିକ ଦଳ, ସବୁଠୁ ଅଧିକ ଭୋଟ ପାଇଛି ବିଗତ ନିର୍ବାଚନରେ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏ ଦଳ କିଭଳି ଭାବରେ ଅଧିକ ଶାଣିତ ହେବ, ସଂଗଠିତ ହେବ, ସେଥିପାଇଁ ଆମର ସଭ୍ୟ ସଂଗ୍ରହ ଅଭିଯାନକୁ ଛାତ୍ର ଯୁବକଙ୍କ ଠାରୁ ଆରମ୍ଭ କରି ମହିଳା ଏବଂ ସବୁ ବର୍ଗର ବ୍ୟକ୍ତିଙ୍କ ଭିତରେ ସଞ୍ଚରିତ କରି ତାଙ୍କୁ ମେମ୍ବରସିପ୍ କରିବା ପାଇଁ କାର୍ଯ୍ୟକ୍ରମ ଆମର ଜାରି ହେଇଛି ଏବଂ ଫୋକସରେ ରହିଛନ୍ତି ଯୁବକ ଛାତ୍ରମାନେ ଏବଂ ସେମାନେ ନିଶ୍ଚିତ ଭାବରେ ଯେ ବିଜୁ ଜନତା ଦଳ ଜରିଆରେ ଲୋକଙ୍କ ସେବା କରିବା ପାଇଁ କ୍ଷମତାରେ ଥିବାବେଳେ ଆମେ ବି ଲୋକଙ୍କ ସେବା କରୁଛୁ। ଆଜି ମଧ୍ୟ ନବୀନ ବାବୁଙ୍କ ନିର୍ଦ୍ଦେଶରେ କ୍ଷମତାରେ ନଥିବା ସମୟରେ ମଧ୍ୟ ଲୋକଙ୍କ ସେବା କରିବା ପାଇଁ ଆମର କାର୍ଯ୍ୟକ୍ରମ ଜାରି ରହିଛି, ଅଧିକ ମଜବୁତ କରାଯିବ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, BE news Odisha.